ନମସ୍କାର ଦର୍ଶକ ବନ୍ଧୁ, ପବନା ୱାର୍ଲଡରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ବିଦ୍ୟା ନେଇକରି ଆସିଛି, ଯାହା ମାଧ୍ୟମରେ ଆପଣ ଯେକୌଣସି ଝିଅକୁ ନିଜର ବଶରେ କରିପାରିବେ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ଉପାୟ ବିଷୟରେ କହିବା ପାଇଁ ଯାଉଛି, ସେହି ଉପାୟ ମାଧ୍ୟମରେ ଆପଣ ଅତି ସହଜରେ ଯାହାକୁ ଭଲ ପାଉଛନ୍ତି ତାକୁ ନିଜର ବଶରେ କରିପାରିବେ। ଯଦି ଆପଣଙ୍କ ଭଲ ପାଇବା ଭାଙ୍ଗି ଯାଇଛି କିମ୍ବା ଆପଣ କାହାକୁ ଭଲ ପାଉଛନ୍ତି କିନ୍ତୁ ଆପଣଙ୍କୁ ଡର ଲାଗୁଛି କାଳେ ଆପଣ ତାକୁ ପ୍ରପୋଜ୍ କଲେ ସିଏ ଆପଣଙ୍କ ଭଲ ପାଇବାକୁ ଗ୍ରହଣ କରିବ ନାହିଁ, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ଯେଉଁ ଉପାୟ ଆପଣମାନଙ୍କୁ ମୁଁ ବର୍ତ୍ତମାନ କହିବା ପାଇଁ ଯାଉଛି, ସେହି ଉପାୟ ମାଧ୍ୟମରେ ଆପଣ ତାଙ୍କୁ ଅତି ସହଜରେ ନିଜର ବଶରେ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଉପାୟଟି କରିବା ପାଇଁ ଶୁକ୍ରବାର କିମ୍ବା ରବିବାର ଏହି ଦୁଇଟା ଦିନ ମଧ୍ୟରେ ଆପଣ ଯେକୌଣସି ଦିନରେ ଏହି ଉପାୟଟି କରିପାରିବେ। ଆପଣମାନେ ପ୍ରଥମେ କ'ଣ କରିବେ ନା,
ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ସେହି ଝିଅର ଘରର ସାମ୍ନା କିମ୍ବା ଯେକୌଣସି ଜାଗାରେ ଏହାକୁ ରାତି 1ରୁ 3ଟା ମଧ୍ୟରେ ଦୁଇଟି ଗୁଜୁରାତି ନେଇ ସେ ଝିଅର ଘର ସାମ୍ନାରେ ରଖିଦିଅନ୍ତୁ। ଏମିତି ନୁହେଁ କି ଘର ସାମ୍ନାରେ, ଘରର ଯେକୌଣସି କୋଣରେ ଆପଣ ରାତି 1ରୁ 3ଟା ମଧ୍ୟରେ ଦୁଇଟି ଗୁଜୁରାତି ନେଇ ରଖିଦିଅନ୍ତୁ ଏବଂ ଆପଣ ଏମିତି ଜାଗାରେ ରଖନ୍ତୁ କି ଆପଣ ପରେ ତା ପରଦିନ ଭୋରୁ ସେହି ଗୁଜୁରାତିକୁ ତା କତିରୁ ସେଇ ନେଇକି ଯେମିତି ଆସିପାରେ, ଆପଣଙ୍କୁ ଆଣିବା ସମୟରେ ଯେପରି କେହି ନ ଦେଖନ୍ତି, ସେଇଭଳି ଜାଗାରେ ଆପଣ ଦୁଇଟି ଗୁଜୁରାତି ରଖନ୍ତୁ ଏବଂ ତା ପରଦିନ ସକାଳୁ ଆପଣ ରଖିଥିବା ଗୁଜୁରାତି ଦୁଇଟିକୁ ଚୁପ୍ କରି ଆପଣ ନେଇକି ପଳେଇ ଆସନ୍ତୁ। ଆପଣ ଏହାକୁ ଆଣିସାରିବା ପରେ କ'ଣ କରିବେ ନା, ଆପଣ ଆପଣଙ୍କ ଘରେ ଆପଣଙ୍କୁ ଯେପରି କେହି ନ ଦେଖିବେ ସେହିଭଳି ଜାଗାରେ ଆପଣ ଆଣିଥିବା ଏହି ଦୁଇଟି ଗୁଜୁରାତିକୁ ଆପଣଙ୍କ ମୁଣ୍ଡ ପଟେ 21 ଥର ମୁଣ୍ଡ ଚାରିକରେ ବୁଲାନ୍ତୁ। ଆପଣ ଏହାକୁ 21 ଥର ବୁଲେଇ ସାରିବା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ଟକିଆ ତଳେ ରଖିଦିଅନ୍ତୁ। ଆପଣଙ୍କ ଟକିଆ ତଳେ ରଖିସାରିବା ପରେ ଟକିଆ ଉପରେ ଆପଣ ଏହାକୁ 7 ଥର ମାରନ୍ତୁ। ଟକିଆ ତଳେ ଗୁଜୁରାତିକୁ ରଖିବେ ଏବଂ ଟକିଆ ଉପରେ ଆପଣ ଟକିଆକୁ 7 ଥର ମାରନ୍ତୁ ଏବଂ ଆପଣ 7 ଥର ଝିଅଟିର ନାମ ଉଚ୍ଚାରଣ କରନ୍ତୁ ଏବଂ ଏହାପରେ ଆପଣ ସେହି ଗୁଜୁରାତିକୁ ପୁନର୍ବାର ବାହାର କରି ଆପଣଙ୍କ ହାତରେ ଧରନ୍ତୁ ଏବଂ ଆପଣମାନେ ଏହି କାର୍ଯ୍ୟଟି କରନ୍ତୁ। ଯେମିତି ଆପଣ ଧରାଯାଉ ସୀମାକୁ ଭଲ ପାଉଛନ୍ତି, ହେ ସୀମା, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ଜାଣିଛି ତୁମେ ମୋତେ ବହୁତ ଭଲ ପାଅ, ତୁମେ ମୋ ବିନା ବଞ୍ଚିପାରିବ ନାହିଁ। ଏହା କହିସାରିବା ପରେ ତାପରେ ଆପଣ ଏହାକୁ କହିବେ କି ଅଘୋରୀ ବାବା ସ୍ୱାହା। ହେ ସୀମା, ମୁଁ ଜାଣିଛି ତୁମେ ମୋ ବିନା ବଞ୍ଚିପାରିବ ନାହିଁ, ତୁମେ ମୋତେ ବହୁତ ଭଲ ପାଅ, ଅଘୋରୀ ବାବା ସ୍ୱାହା। ଆପଣ ଏହାକୁ 7 ଥର କୁହନ୍ତୁ ଏବଂ ଏହି କାର୍ଯ୍ୟଟିକୁ ଆପଣ 7 ଦିନ କଣ୍ଟିନ୍ୟୁ କରନ୍ତୁ। ଦେଖିବେ ଆପଣ ଏହି କାର୍ଯ୍ୟଟିକୁ 7 ଦିନ କରିସାରିବା ପରେ 8 ଦିନ ଯେଉଁ ଝିଅଟିକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ସେ ଝିଅ କିପରି ପାଗଳ ପରି ଆପଣଙ୍କ କତିକି ପଳେଇ ଆସିବ। ସେ ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଇବ ଯେ ତାକୁ ଏହା ଆପଣଙ୍କ ଛଡ଼ା ଆଉ କେହି ଦୁନିଆରେ ଦେଖାଯିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ କିଛି ଡାଉଟ୍ ଥାଏ, ତେବେ ନିଶ୍ଚିନ୍ତ ଭାବେ ଆପଣମାନେ ମୋତେ ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ ଏବଂ ଆପଣମାନଙ୍କର ଯଦି ପ୍ରେମଜନିତ କିଛି ସମସ୍ୟା ଥାଏ, ତେବେ ମଧ୍ୟ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ। ନିଶ୍ଚିନ୍ତ ମୁଁ ତା ଉପରେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକରି ଆସିବି ଏବଂ ଆପଣଙ୍କ ପ୍ରେମଜନିତ ସମସ୍ୟାକୁ ନିଶ୍ଚିନ୍ତ ଭାବେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦୂର କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ପାଇବେ ଏବଂ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ନିଜର ପ୍ରେମକୁ ମଧ୍ୟ ସଫଳ କରିପାରିବେ। ଜୟ ଜଗନ୍ନାଥ।